ଶ୍ରୀମଦ୍ ଭାଗବତ ଆଜି ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀ ଧ୍ରୁବଜୀଙ୍କର ପରମ ରହସ୍ୟମୟ ଚରିତ୍ର, ଯାହାକି ସ୍ୱୟମ୍ଭୁବ ମନୁଙ୍କର ପୁତ୍ର ଶ୍ରୀ ପ୍ରିୟବ୍ରତଜୀ ମହାରାଜ ଏବଂ ଶ୍ରୀ ଉତ୍ତାନପାଦଜୀ ମହାରାଜ, ତିନୋଟି ପୁତ୍ରୀଙ୍କର କଥା ଶ୍ରବଣ କରୁଥିଲେ, ଆକୁତି, ଦେବହୂତି ଏବଂ ପ୍ରସୂତି ଏବଂ ପ୍ରିୟବ୍ରତ ଏବଂ ମହାରାଜ ଉତ୍ତାନପାଦ। ଏଇ ପାଞ୍ଚ ଜଣ ହେଉଛନ୍ତି ଶ୍ରୀ ସ୍ୱୟମ୍ଭୁ ମନୁ ଏବଂ ଶତରୂପାଙ୍କର ପୁତ୍ର ପୁତ୍ରୀ। ଏଇମାନଙ୍କ ମଧ୍ୟରୁ ଶ୍ରୀ ଉତ୍ତାନପାଦଙ୍କର ବିବାହ ପ୍ରଥମରେ ହେଇଯାଇଛି ଆଉ ପ୍ରିୟବ୍ରତଜୀଙ୍କର ଆମେ ପଞ୍ଚମ ସ୍କନ୍ଧର ଚରିତ୍ରରେ ଶ୍ରବଣ କରିବା। ପ୍ରିୟବ୍ରତଜୀ ମହାରାଜ ସେ ତପସ୍ୟାରତ ହେଇଗଲେ ଏବଂ ଉତ୍ତାନପାଦ ରାଜସିଂହାସନରେ ଅଳଙ୍କୃତ ହେଲେ। ମହାରାଜ ଉତ୍ତାନପାଦଙ୍କର ବିବାହ ହେଇଛି ପରମ ଧାର୍ମିକ, ପରମ ଭଗବାନଙ୍କର ପ୍ରତି ପ୍ରୀତି ରଖୁଥିବା ଏବଂ ପତିଙ୍କର ଅନୁକୂଳା ଥିବା ପତ୍ନୀ, ଯାହାଙ୍କର ନାମ ହେଉଛି ଶ୍ରୀ ସୁନୀତି ମହାରାଣୀ। ସୁନୀତିଙ୍କର ସହିତ ଉତ୍ତାନପାଦଙ୍କର ବିବାହ ହେଇଛି। ଆଉ ସେଇ ସୁନୀତିଙ୍କ ଠାରୁ ପୁତ୍ର ସନ୍ତାନର ପ୍ରାପ୍ତି ନ ହେବା କାରଣରୁ ବନ୍ଧ୍ୟା ଦୋଷରେ ଲକ୍ଷିତ ନଥିଲେ ସୁନୀତି, ଅଥଚ ତାଙ୍କୁ ପୁତ୍ର ହେଉନଥିଲା, ଯାହାର ଫଳସ୍ୱରୂପ ଉତ୍ତାନପାଦ ଦ୍ୱିତୀୟ ବିବାହ କଲେ। ଆଉ ଦ୍ୱିତୀୟ ରାଣୀଙ୍କର ମଧ୍ୟ ନାମ ହେଉଛି ସୁରୁଚି। ଦୁଇଟି ପତ୍ନୀ, ଜଣେ ହେଲେ ସୁନୀତି ଆଉ ଜଣେ ହେଲେ ସୁରୁଚି। ନାମ ଅନୁସାରେ ମଧ୍ୟ ଏହାର ତାତ୍ତ୍ୱିକ ରହସ୍ୟ ଅନେକ ରହିଛନ୍ତି, ଆଚାର୍ଯ୍ୟମାନଙ୍କର ବର୍ଣ୍ଣନ ହେଇଛନ୍ତି। ନୀତି ଏବଂ ରୁଚି କେମିତି ମନୁଷ୍ୟକୁ ଅନ୍ଧକାରକୁ ଠେଲି ଦିଏ, ତାର ମଧ୍ୟ ରହସ୍ୟ ଅଛି। କିନ୍ତୁ ଚାରିତ୍ରିକ ଦୃଷ୍ଟିରେ ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ ଶ୍ରୀ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି ଏବଂ ମହାରାଜ ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଯୋଗୀନ୍ଦ୍ର ଚୂଡ଼ାମଣି ବ୍ୟାସନନ୍ଦନ ଭଗବାନ ଶୁକଦେବ ସେଇ ଗଙ୍ଗା କୂଳରେ ପ୍ରାୟୋପବେଶନ କରିଥିବା ମହାରାଜ ପରୀକ୍ଷିତଙ୍କୁ ସେ ଦିବ୍ୟ ପରମ ଗ୍ରନ୍ଥ ଭାଗବତର ଶ୍ରବଣ କରାଉଛନ୍ତି। ଶ୍ରୀ ମୈତ୍ରେୟ ମୁନି ବିଦୁରଙ୍କୁ କହିଥିବା କଥା ଆଜି ପରୀକ୍ଷିତଙ୍କର ସମ୍ମୁଖରେ ପ୍ରକଟ କରୁଛନ୍ତି ଶ୍ରୀ ଗୋସ୍ୱାମୀ ଶୁକଦେବଜୀ। କହୁଛନ୍ତି, ହେ ପରୀକ୍ଷିତ, ପ୍ରିୟବ୍ରତୋତ୍ତାନପାଦୌ ଶତରୂପାପତେଃ ସୁତୌ ବାସୁଦେବସ୍ୟ କଳୟା ରକ୍ଷାୟାಂ ଜଗତଃ ସ୍ଥିତୌ। ହେ ପରୀକ୍ଷିତ, ପ୍ରିୟବ୍ରତ ଏବଂ ଉତ୍ତାନପାଦ ଭଗବାନ ସ୍ୱୟଂଭୂ ମନୁଙ୍କର ପୁତ୍ର ଏବଂ ଉଭୟ ହେଉଛନ୍ତି ବାସୁଦେବସ୍ୟ କଳୟାମ, ଆଉ ଭଗବାନ ବାସୁଦେବଙ୍କର କଳାର ଅଂଶ ଥିଲେ ଶ୍ରୀ ଉତ୍ତାନପାଦ ଏବଂ ପ୍ରିୟବ୍ରତଜୀ ମହାରାଜ। ଆଉ ତାଙ୍କର ଜନ୍ମ ମଧ୍ୟ ହୋଇଥିଲା ରକ୍ଷାୟାମ ଜଗତ ସ୍ଥିତୌ, କାହିଁକିନା ଭଗବାନଙ୍କର ଧର୍ମର, ଭାଗବତ ଧର୍ମର ରକ୍ଷଣ ମଧ୍ୟ ହୋଇଥାଏ ଏମିତି ରାଜର୍ଷିମାନଙ୍କର ମାଧ୍ୟମରେ। ଯେମିତି ଭଗବାନ ଶ୍ରୀ ଅର୍ଜୁନଙ୍କୁ କହିଥିବା ସମ୍ବାଦ, ଯାହାଙ୍କୁ ଆମେ ଗୀତ ଉପଦେଶ କହିଥାଉ, ଶ୍ରୀମଦ୍ ଭଗବତ ଗୀତା ନାମରେ ଯାହା ନାମିତ, ତାହା ଯେମିତି ରାଜର୍ଷିମାନଙ୍କର କ୍ରମରେ ଏହି ଧରାଧାମରେ ପ୍ରଚଳିତ ହୋଇଥାଏ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମ୍ ଅବ୍ୟୟମ୍ ବିବସ୍ୱାନ ମନବେ ପ୍ରାହର ମନୋରିକ୍ଷ୍ୱାକବେ ବ୍ରବୀତ୍। ଯେମିତି ଶ୍ରୀମଦ୍ ଭଗବତ ଗୀତାର ପ୍ରଚାଳନ ପ୍ରଚାର ବା ଗୀତାର ଯେମିତି ଦିବ୍ୟ ଉପଦେଶ ଧରାଧାମରେ ଅବତୀର୍ଣ୍ଣ ହୋଇଥାଏ ରାଜର୍ଷିମାନଙ୍କ ମାଧ୍ୟମରେ, ଠିକ୍ ସେମିତି ଆଜି ଉତ୍ତାନପାଦ ଏବଂ ପ୍ରିୟବ୍ରତଙ୍କର ମାଧ୍ୟମରେ ଭାଗବତ ଧର୍ମର ସଂସ୍ଥାପନ ହେବାକୁ ଯାଉଥାଏ।
ସତ୍ୟ ଯୁଗର କଥା। ଆଉ ହେ ପରୀକ୍ଷିତ ମହାରାଜ, ଏଇ ପ୍ରିୟବ୍ରତ ଏବଂ ଉତ୍ତାନପାଦ ଯଦି ଭଗବାନଙ୍କର ଅଂଶ, ତାହେଲେ ଉତ୍ତାନପାଦଙ୍କର ଦୁଇଟି ପତ୍ନୀ, ଜଣେ ହେଲେ ସୁନୀତି ଆଉ ଜଣେ ହେଲେ ସୁରୁଚି। ଉଭୟେ ଆଜି ରାଜମହଲରେ ଅଛନ୍ତି, କିନ୍ତୁ ସୁରୁଚିଙ୍କର ନିୟମ ଥିଲା, ଉତ୍ତାନପାଦଙ୍କୁ ବିବାହ ହେବାର ମଧ୍ୟ ଏକ ପ୍ରୟୋଜନ ରଖିଥିଲା ସୁରୁଚି। ଆଉ ସେ ଏହା ମନରୁ ଭାବି ଦେଇଥିଲେ ଯେ ମୁଁ ଆଜି ଉତ୍ତାନପାଦଙ୍କୁ ତ ବିବାହ କରିବି, କିନ୍ତୁ ମୋର ନିୟମ ହେଲା ଯେ ମୋ ଗର୍ଭରୁ ଯଦି ସନ୍ତାନ ଜନ୍ମ ହୁଏ, ତାହେଲେ ଏଇ ସିଂହାସନରେ ସେ ହିଁ ବସିବ, ସେ ହିଁ ଏଇ ରାଜର ରାଜାଧିକାର ଅଧିକାରକୁ ପ୍ରାପ୍ତ କରିବ। ଏହା ତାଙ୍କର ମନରେ ସେ ଧାରଣ କରିନେଇଥିଲେ। କିଛି ଦିନ ଗଲା। କିଛି ଦିନ ଗଲା ପରେ ସୁରୁଚି ଏବଂ ସୁନୀତିଙ୍କର ଭିତରେ ସୁନ୍ଦର ବ୍ୟବହାର ତ ଚାଲିଥାଏ। ସୁରୁଚି ମନେ ମନେ ବିଚାର କରୁଥାନ୍ତି, କେମିତି ସୁନୀତିଙ୍କୁ ଏଇ ରାଜମହଲରୁ ମୁଁ ଦୂରକୁ ପଠେଇବି। ଆଉ ରାଜା ଉତ୍ତାନପାଦଙ୍କର କର୍ଣ୍ଣରେ ସେ କାନାଫୁସି କରିବାକୁ ଆରମ୍ଭ କରିଥିଲେ। ଉତ୍ତାନପାଦଙ୍କର କାନରେ ଏମିତି ଭରିଲେ କାନ, ରାଜା ଉତ୍ତାନପାଦ ଜାଣିଗଲେ। ସେ ତ ଥିଲେ ଧାର୍ମିକ ଏବଂ ପରମ ଜ୍ଞାନୀ। ବୁଝିଗଲେ, ଦୁଇଟି ପତ୍ନୀଙ୍କ ଭିତରେ ଯଦିଓ ମନୋମାଲିନ୍ୟ ନାହିଁ, ଆଜି ସୁରୁଚିଙ୍କର ମନୋମାଲିନ୍ୟ ଆରମ୍ଭ ହୋଇଗଲାଣି ସୁନୀତିଙ୍କର ପ୍ରତି। ସେଥିପାଇଁ ଯାହା ମଧ୍ୟ ସୁରୁଚି କହିଲେ, ଉତ୍ତାନପାଦ ଟିକିଏ ମଧ୍ୟ ଉତ୍ତର ଦେଲେ ନାହିଁ, ଚୁପ୍ ହେଇକିରି ଶୁଣୁଥାନ୍ତି। ଆଉ ସୁରୁଚି ସୁନୀତିଙ୍କର ଅନେକ ବିରୁଦ୍ଧ ଆଚରଣ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟବହାର ଉତ୍ତାନପାଦଙ୍କୁ ଶୁଣାଉଥାନ୍ତି। କିଛି ଦିନ ଗଲା ପରେ ମହାରାଜ ଉତ୍ତାନପାଦ ବିଚାର କଲେ, ସୁନୀତିଙ୍କର କ'ଣ ଇଚ୍ଛା? ସୁନୀତିଙ୍କର ଇଚ୍ଛା ଥିଲା ଯେ ମନୋମାଲିନ୍ୟ ନ ହେଉ, ଆଉ ମୋ ପାଇଁ ଯଦି କୌଣସି ଉପବନ ନିର୍ମାଣ ହେଇଯାଏ, ତାହେଲେ ମୁଁ ଉପବନରେ ରହିଯିବି। ଏହା ଭାବନା କରିଛନ୍ତି। ପତିଦେବ ଉତ୍ତାନପାଦ ସୁନୀତିଙ୍କର କଥାର ମନର କଥାକୁ ବୁଝିଗଲେ ଏବଂ ସୁନୀତିଙ୍କର ପାଇଁ ରାଜମହଲରୁ କିଛି ଦୂରରେ ଏକ ଦିବ୍ୟ ଭବ୍ୟ ଭବନ ତ ନାହିଁ, ଏକ ଉପବନ ନିର୍ମାଣ କରାଇଲେ, ଯେଉଁ ଉପବନରେ ଭଗବାନଙ୍କର ପ୍ରତି ଭକ୍ତି ଭାବାପନ୍ନ ହେଇଥିବା ସୁନୀତି ଭଗବାନଙ୍କୁ କେମିତି ସରଳ ଭାବରେ, ସହଜ ଭାବରେ ସାଧନ ଭଜନ କରି ସେ ନିଜର ଜୀବନକୁ ବିତେଇବେ। ସେଥିପାଇଁ ସୁନୀତିଙ୍କର ପାଇଁ ନିର୍ମାଣ କରାଗଲା ଏକ କୁଟୀର। କୁଟୀର ପାଖରେ ଥିଲା ମନ୍ଦିର, ଅଗଣା, ସୁନ୍ଦର ସୁନ୍ଦର ବଗିଚା, ସୁନ୍ଦର ସୁନ୍ଦର ଭଗବାନଙ୍କର ପାଇଁ ଉପଯୋଗୀ ହେଇଥିବା ପୁଷ୍ପ ବୃକ୍ଷମାନେ, ଲତାମାନେ ଏବଂ ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ରହିଥିଲା ତୁଳସୀ ଆଦି ବୃକ୍ଷ ଗୁଡ଼ା, ବନଗୁଡ଼ା। ଏବଂ ସେଇ ସୁନୀତି ସେଇଠି ଅନେକ ଦାସୀମାନଙ୍କର ସହିତ ଯାଇ ସେଇ ବନରେ ବସବାସ କଲେ, ରହିବାକୁ ଲାଗିଲେ। କାଲାନ୍ତରରେ କିଛି ଦିନ ଅତିବାହିତ ହେଲା, କିଛି ମାସ ଅତିବାହିତ ହେଲା। ଆଉ ସୁରୁଚି ଦିନେ ନଗର ଭ୍ରମଣ କରିବା ପାଇଁ ରାଜାଙ୍କର ଆଦେଶକୁ, ରାଜାଙ୍କ ଠାରୁ ଆଦେଶ ମାଗି ସେ ନଗର ଭ୍ରମଣ କରିଗଲେ। ନଗର ତ ଭ୍ରମଣ କରୁଥାନ୍ତି, କିନ୍ତୁ ସନ୍ଧ୍ୟା ହେଇଗଲା, ଯାହାର ଫଳସ୍ୱରୂପ ସୁରୁଚି ଫେରି ପାରିଲେ ନାହିଁ। ଆଉ ସେ ରାଜା ବୁଝିଗଲେ ଯେ ସୁରୁଚି ତ ଆଉ ଫେରି ନାହାନ୍ତି, ତାହେଲେ କାଳେ କ'ଣ ହେଉଥିବ, ସୁନୀତିଙ୍କର ପାଖକୁ ମୁଁ ଟିକେ ଯାଏ ତ। ଆଉ ରାଜା ଉତ୍ତାନପାଦ ଆଜି ସୁନୀତିଙ୍କର ଉପବନକୁ ପ୍ରବେଶ କଲେ। ଯେମିତି ଉପବନକୁ ପ୍ରବେଶ କରିଛନ୍ତି, ସନ୍ଧ୍ୟା ସମୟ, ସୁନୀତି ସତ୍ସଙ୍ଗ କରୁଥାନ୍ତି। ଆଉ ସେଇ ସତ୍ସଙ୍ଗରେ ଦିବ୍ୟ ଦିବ୍ୟ ମହାତ୍ମା ମାନେ ଆସି ସୁନୀତିଙ୍କୁ ଭଗବଦୀୟ ଗୁଣ, ଭଗବାନଙ୍କର ନାମ ରୂପ ଲୀଳାଧାମର ମହିମାର ବର୍ଣ୍ଣନ କରୁଥାନ୍ତି। ଆଉ ସୁନୀତି ଯେଉଁ ମହାତ୍ମାଙ୍କୁ ସେ ଧ୍ୟାନ କରନ୍ତି, ସେଇ ମହାତ୍ମା ପ୍ରତ୍ୟକ୍ଷ ରୂପରେ ଆସି ସୁନୀତିଙ୍କୁ ସତ୍ସଙ୍ଗ ମଧ୍ୟ ପ୍ରଦାନ କରନ୍ତି। କେଉଁ କେଉଁ ମହାତ୍ମା ମାନେ ଆସୁଥାନ୍ତି, ଆଚାର୍ଯ୍ୟମାନେ ତ ଅନେକ କଥା କହିଛନ୍ତି, କିନ୍ତୁ ମହାତ୍ମାମାନଙ୍କର ନାମ ଗଣେଇବା ପାଇଁ ମଧ୍ୟ ଭାଗବତରେ ମହିମା ଆଦିରେ ଅନେକ ମହାତ୍ମାମାନଙ୍କର ନାମ ଅଛି। ସେଇ ମହାତ୍ମାମାନେ ମଧ୍ୟ ପ୍ରତ୍ୟକ୍ଷ ରୂପରେ ଆସୁଥିଲେ।
କିଏ କିଏ ଆସୁଥିଲେ? ଭୃଗୁର୍ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧାତିଥି ଦେ ବଳଦେବରାତୌ ରାମସ୍ତଥା ଗାଧିସୁତଶ୍ଚ ଶାକଳ ମୃକଣ୍ଡୁପୁତ୍ର ପିପ୍ପଲାଦ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଯୋଗେଶ୍ୱରୋ ବ୍ୟାସପରାଶରୌ ଚ ଛାୟାଶୁକୋ ଜାଜଳିଜହ୍ନୁମୁଖ୍ୟଃ ସର୍ବେପ୍ୟମେ ମୁନିଗଣା ସ୍ୱପୁତ୍ର ଶିଷ୍ୟୋ ସ୍ୱସ୍ତ୍ରୀୟଭିରାୟୟୁ ପ୍ରଣୟେନ ଯୁକ୍ତାଃ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସୁନୀତି ଆଜି ମହାତ୍ମା ମାନଙ୍କର ସହିତ ସତ୍ସଙ୍ଗ କରୁଥାନ୍ତି। ଉତ୍ତାନପାଦ ଦେଖିଦେଲେ ସୁନୀତିଙ୍କର ଭବ୍ୟ ପରିବେଶ, ଭଗବଦୀୟ ପରିବେଶରେ ସେ ପରିବେଷ୍ଟିତ ଅଛନ୍ତି। ଆଉ ସୁନୀତି ଯେମିତି ଉତ୍ତାନପାଦଙ୍କୁ ଦେଖିଦେଲେ, ସେ ପ୍ରଣାମ କଲେ। ଆଜି କିଏ ଆସିଛନ୍ତି? ଆଜି ପତି ଆସିନାହାନ୍ତି। ଆଜି କିଏ ଆସିଛନ୍ତି? ସାକ୍ଷାତ ଦେବତା ଆସିଛନ୍ତି। କାହିଁକିନା ସୁନୀତିଙ୍କର ମାନ୍ୟତା ଥିଲା କେବଳ ପତି ବୋଲି ନୁହେଁ, ସାକ୍ଷାତ ପତି ହିଁ ମୋର ଦେବତା, ଏହା ସୁନୀତିଙ୍କର ମାନ୍ୟତା ଥିଲା। ଯାହାକି ଶ୍ରୀ ଦେବର୍ଷି ନାରଦ ଏହି ପ୍ରସଙ୍ଗରେ ସୁନୀତିଙ୍କର ପତି ପରାୟଣର ବହୁତ ସୁନ୍ଦର ଉତ୍ତର ମଧ୍ୟ ଦେଇଛନ୍ତି ପ୍ରଚେତସମାନଙ୍କର ସଭାରେ। ସେଥିପାଇଁ ଏଇ ସୁନୀତି କେତେ ପତିପ୍ରାଣା ଥିଲେ, କେତେ ପତିବ୍ରତା ଥିଲେ, ତାର ସୁନ୍ଦର ମଧ୍ୟ ମୀମାଂସା ବା ନ୍ୟାୟ ଅଛନ୍ତି। ନୂନାಂ ସୁନୀତେ ପତିଦେବତାୟା ତପଃ ପ୍ରଭାବସ୍ୟ ସୁତସ୍ୟ ତାಂ ଗତିಂ ଦୃଷ୍ଟ୍ୱାଭ୍ୟୁପାୟାନ୍ ଅପି ବେଦବାଦିନୋ ନୈବାଧିଗନ୍ତୁಂ ପ୍ରଭବନ୍ତି କିಂ ନୃପାଃ। ଦେବର୍ଷି କହୁଛନ୍ତି, ସେ ହେଉଛନ୍ତି ପତି ଦେବତାୟା। ସୁନୀତିଙ୍କର ମାନ୍ୟତା ଥିଲା କେବଳ ପତି ନୁହେଁ, ପତି ହିଁ ମୋର ଦେବତା। ଆଉ ସେ ପତି ଅନୁକୂଳ ଦୃଢ଼ ପ୍ରେମ ହରିପଦ କମଳ ବିନୀ। ସେ ହରି ଭକ୍ତିରେ ଯେତିକି ମଜ୍ଜି ରହିଥିଲେ, ସେ ପତିଙ୍କର ମଧ୍ୟ ସେତିକି ଅନୁକୂଳା ଥିଲେ। ଆଉ ଅନୁକୂଳା ହେଇଥିବାରୁ ଆଜି ଉତ୍ତାନପାଦଙ୍କୁ ସେ ପ୍ରଣାମ କଲେ। ଆଉ ପ୍ରଣାମ ପୂର୍ବକ କହିଲେ, ସ୍ୱାମୀ, ଆପଣ ଆସିଛନ୍ତି, ଏଠି ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗରେ ବସେଇ ଦେଲେ। ଖୁବ୍ ସୁନ୍ଦର ସତ୍ସଙ୍ଗ ହେଲା ଏବଂ ସେଇ ସୁନୀତି ଉତ୍ତାନପାଦଙ୍କର ସହିତ ସନ୍ଧ୍ୟାରେ ସତ୍ସଙ୍ଗ ସାରି ପ୍ରସାଦ ମଧ୍ୟ ପ୍ରାପ୍ତି ହେଲେ, ଭୋଜନ ମଧ୍ୟ ପ୍ରସ୍ତୁତି ହେଲା, ଭଗବାନଙ୍କୁ ଭୋଗ ଲଗାଇ ଦିଆଗଲା ଏବଂ ସମସ୍ତ ଦାସ ଦାସୀ ସହିତ ଭଗବାନଙ୍କର ସେଇ ଅଗଣାରେ, ସେ ପ୍ରାଙ୍ଗଣରେ, ସେ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ପାଇଲେ। ଏବଂ ରାଜା ଉତ୍ତାନପାଦ ସୁନୀତିଙ୍କର ସହିତ ରାତ୍ରିଯାପନ କଲେ। ଆଉ ସେଇ ରାତ୍ରିରେ କେବଳ ଭଗବାନଙ୍କର ନାମ ରୂପ ଲୀଳାଧାମ ଗୁଣ ଚିନ୍ତନ ବ୍ୟତୀତ, କଥା ବ୍ୟତୀତ, କଥା ଶ୍ରବଣ ବ୍ୟତୀତ ଆଉ ଅନ୍ୟ କିଛି ତ ତାଙ୍କର ଇଚ୍ଛା ନଥାଏ। ସୁନୀତିଙ୍କର ସହିତ ଖୁବ୍ ପତି ପତ୍ନୀ ସତ୍ସଙ୍ଗ କଲେ ଏବଂ ସେଇ ସତ୍ସଙ୍ଗ ପରେ ପରେ ଶୟନ କଲେ। ଏବଂ ସେତିକି ଭିତରେ ଶ୍ରୀ ଧ୍ରୁବଜୀ ମହାରାଜ ସୁନୀତିଙ୍କର ଗର୍ଭରେ ପ୍ରବିଷ୍ଟ ହେଇଗଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ପ୍ରାତଃ କାଳ ଆଗତ ହେଇଗଲା। ରାଜା ଉତ୍ତାନପାଦ ବୁଝିଗଲେ ଯେ ସୁରୁଚି ନଗର ଭ୍ରମଣରୁ ଫେରି ଆସିବେ। ସେଥିପାଇଁ ଉତ୍ତାନପାଦ ରାଜମହଲକୁ ଫେରି ଆସିଲେ।
କାଳାନ୍ତରରେ ସୁରୁଚି ଜାଣିଗଲେ ଯେ ସୁନୀତିଙ୍କର ଗର୍ଭ ପ୍ରକଟ ହେଇଛି, ଅର୍ଥାତ୍ ଅନ୍ତସତ୍ତ୍ୱା ହେଇଗଲେ। ସୁରୁଚିଙ୍କର ଏକ ପ୍ରକାର ଈର୍ଷା ହେବା ସହିତ କ୍ରୋଧ ହେଇଗଲା ନିଜ ପତି ଉତ୍ତାନପାଦଙ୍କର ପ୍ରତି। ଆଉ ସେ ଉତ୍ତାନପାଦଙ୍କୁ ଗରଗର ହେବାକୁ ଲାଗିଲେ, ଅନେକ କଥା କହିବାକୁ ଲାଗିଲେ, ଆପଣଙ୍କର ବ୍ୟତୀତ ଆଉ ସୁନୀତି କେମିତି ଅନ୍ତସତ୍ତ୍ୱା ହେଇଗଲେ? ଅନେକ କଥା ଭର୍ତ୍ସନା ପୂର୍ବକ କହିଲେ। କିନ୍ତୁ ରାଜା ଉତ୍ତାନପାଦ କିଛି ମଧ୍ୟ ପ୍ରତ୍ୟୁତ୍ତର ଦେଲେ ନାହିଁ। ଏବଂ ଫଳରେ 9 ମାସ ପରେ, 8 ମାସ ପରେ ପରେ ବା 6-7 ମାସ ପରେ ପରେ, ଅନେକ ଆଚାର୍ଯ୍ୟ ମତ ରହିଛି, ସୁରୁଚିଙ୍କର ଗର୍ଭ ମଧ୍ୟ ପ୍ରକଟ ହେଇଗଲା। ସୁରୁଚି ମଧ୍ୟ ଅନ୍ତସତ୍ତ୍ୱା ହେଇଗଲେ। ଗୋଟିଏ ବର୍ଷ ହେବା ଭିତରେ 10 ମାସ ପରିପୂର୍ଣ୍ଣ ହେଲା ଏବଂ 10 ମାସ ପରିପୂର୍ଣ୍ଣ ଯେମିତି ହେଲା, ସମ୍ପୂର୍ଣ୍ଣ ଏଇ ପ୍ରକୃତି ମଣ୍ଡଳ ବବୌ ବାୟୁ ସୁଖସ୍ପର୍ଶ ପୁଣ୍ୟଗନ୍ଧବ ଶୁଚି, ସୁନ୍ଦର ଭାବରେ ବାୟୁ ବହିବାକୁ ଲାଗିଲା। ଦିଗମାନେ ନିର୍ମଳ ହେଇଗଲେ, ମେଘମାନେ ନିର୍ମଳ ହେଇଗଲେ। ନିର୍ମଳ ଗଣୋଦୟମ, ମେଘମାନଙ୍କର ମଧ୍ୟ ସୁନ୍ଦର ପ୍ରାକୃତିକ ପରିସ୍ଥିତି ପରିବେଶ ସୁନ୍ଦର ହେଇଗଲା। ଏବଂ ସେହି ସମୟରେ ଶ୍ରୀ ସୁନୀତିଙ୍କର ଗର୍ଭରୁ ପରମ ଧାର୍ମିକ, ପରମ ବୈଷ୍ଣବ, ପରମ ଭଗବତ ପ୍ରାପ୍ତ ଭକ୍ତ ଶ୍ରୀ ଧ୍ରୁବଜୀ ମହାରାଜଙ୍କର ଜନ୍ମ ହେଇଗଲା। ବୋଲ ଧ୍ରୁବଜୀ ମହାରାଜ କି ଜୟ। ଧ୍ରୁବଜୀଙ୍କର ଜନ୍ମରେ ସୁନୀତି ଅତି ପ୍ରସନ୍ନ ହେଇଗଲେ, ଉତ୍ତାନପାଦ ମଧ୍ୟ ପ୍ରସନ୍ନ ହେଇଗଲେ ଏବଂ ଦାସ ଦାସୀମାନଙ୍କର ସହିତ ଚନ୍ଦ୍ରମା, ଶୁକ୍ଳପକ୍ଷର ଚନ୍ଦ୍ରମା ଯେମିତି ଦିନକୁ ଦିନ ବଢ଼ିବାକୁ ଲାଗିଥାଏ, ଠିକ୍ ସେମିତି ଧ୍ରୁବଜୀ ମହାରାଜ ଅତି ସୁନ୍ଦର ଭାବରେ ବଢ଼ିବାକୁ ଲାଗିଲେ। ଏପଟେ ଗୋଟେ ବର୍ଷ ଭିତରେ ସୁରୁଚିଙ୍କର ଗର୍ଭରୁ, ଗୋଟେ ବର୍ଷ ପରେ ମାନେ 2-4 ମାସ ପରେ ପରେ ସୁରୁଚିଙ୍କର ଗର୍ଭରୁ ମଧ୍ୟ ଗୋଟେ ସନ୍ତାନ ଜନ୍ମ ହେଲେ, ଯାହାଙ୍କର ନାମ ଥିଲା ଶ୍ରୀ ଉତ୍ତମଜୀ ମହାରାଜ। ଉତ୍ତମ, ଜଣେ ହେଲେ ଧ୍ରୁବ ଆଉ ଜଣେ ହେଲେ ଉତ୍ତମ। ଉତ୍ତମ ସୁରୁଚିର ସୁତ ସୁନୀତି ଠାରୁ ଧ୍ରୁବ ଜାତ।
ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁରୁଚି ଆହା ଉତ୍ତମ ସୁରୁଚିର ସୁତ ସୁନୀତି ଠାରୁ ଧ୍ରୁବ ଜାତ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଉଭୟ ସନ୍ତାନ ବଢ଼ିବାକୁ ଲାଗିଲେ, କିନ୍ତୁ ଧ୍ରୁବଙ୍କର ଶରୀରର ସୁନ୍ଦର ଗଠିତ ଶରୀର ଏବଂ ସୁକୁମାର ଥିଲେ ସେ, ଆଉ କୋମଳ କୋମଳ ତାଙ୍କର ଅଙ୍ଗ ଥିଲା, ତାଙ୍କର ନାସିକା ମଧ୍ୟ ସୁଭଗ ଥିଲା, କପୋଳ ଅତି ସୁନ୍ଦର ସୁନ୍ଦର ଥିଲା, ତାଙ୍କର ଓଠ ଅତି ପତଲା ପତଲା ଏକ। ଏବଂ ଭଗବାନଙ୍କର ଯେମିତି ସ୍ୱରୂପ ହେଇଥାଏ, ଭକ୍ତମାନଙ୍କର ମଧ୍ୟ ସୌନ୍ଦର୍ଯ୍ୟ ଅତି ସୁନ୍ଦର ହେଇଥାଏ। ଭକ୍ତମାନଙ୍କର ମଧ୍ୟ ଆଜି ଧ୍ରୁବଙ୍କର ମଧ୍ୟ ଏକ ପଦ୍ମନେତ୍ର ଭଳିଆ ଆଖି, ଛୋଟ ଛୋଟ ସୁନ୍ଦର ସୁନ୍ଦର ଆଖି ଏବଂ ସୁକୋମଳ ସୁଗଠିତ ଶରୀର ତାଙ୍କର, କୁଞ୍ଚୁ କୁଞ୍ଚିଆ କେଶ ତାଙ୍କର କାନ୍ଧ ପର୍ଯ୍ୟନ୍ତ ଲମ୍ବି ଆସିଥାଏ ଏବଂ ତାଙ୍କର ବାହୁ ମଧ୍ୟ ଗୋଲ ଗୋଲ ହେଇଥାଏ। ଆଉ ସେଇ ଧ୍ରୁବ ଗୌର ବର୍ଣ୍ଣର ଥିଲେ। ଆଉ ଧ୍ରୁବ ଯେତେବେଳେ ଚାଲିବାକୁ ଲାଗିଲେ, କଥା କହିବାକୁ ଲାଗିଲେ, ମାଙ୍କର ପଛେ ପଛେ ଧାଇଁବାକୁ ଲାଗିଲେ, ମାତାଙ୍କର ସବୁ ସଂସ୍କାର ଧ୍ରୁବଙ୍କର ଭିତରେ ପ୍ରକଟ ହେବାକୁ ଲାଗିଲା। ଏବଂ ଧ୍ରୁବଜୀ ମହାରାଜ ସେ ମାଙ୍କର ଅନୁକୂଳରେ ଥିବାରୁ ସେ ମାଙ୍କର ଭକ୍ତି ସହିତ ଭଗବାନଙ୍କୁ କେମିତି ମାତା ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ଏସବୁ ଦେଖିବାକୁ ଲାଗିଲେ ଆଉ ତାହା ଶିଖିବାକୁ ଲାଗିଲେ। କାହିଁକିନା ଶାସ୍ତ୍ର ବିଧାନ ଅଛନ୍ତି। ସୁନୀତି ମଧ୍ୟ ଜାଣିଥିଲେ ଯେ।
ଯେ ନିଜ ପୁତ୍ରକୁ କହିକରି ଏତିକି ଶିକ୍ଷା ଦିଆଯାଇପାରେ ନାହିଁ, ନିଜେ କରିକିରି ସେତିକି ଦେଖେଇ ଦେଲେ ସନ୍ତାନମାନେ ମଧ୍ୟ ସଂସ୍କାରିତ ହେଇଥାନ୍ତି। କହିବା ଏବଂ କରିବା ଭିନ୍ନ ଜିନିଷ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହନ୍ତି, আপনে না কইল ধর্ম শিখান না যায়, আপনে না কইল ধর্ম ଶିଖାନ ନା যায়, এই ତ ସିଦ୍ଧାନ୍ତ ଗୀତା ଭାଗବତେ ଗାୟ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
আপনে না কইল ধর্ম ଶିଖାନ ନା যায়, এই ତ ସିଦ୍ଧାନ୍ତ ଗୀତା ଭାଗବତେ ଗାୟ। ସୁନୀତି ନିଜର କ୍ରିୟାରେ ଦେଖାଇଦେଲେ ଆଉ ତାହା ଧ୍ରୁବ ଦେଖିକରି ଶିଖିଗଲେ ଏବଂ ସେ ଭଗବାନଙ୍କର ଭକ୍ତି କରିବାର ଆରମ୍ଭ କଲେ। ଦ୍ୱାଦଶ ତିଲକରେ ଯୁକ୍ତ ହେଲେ, ତୁଳସୀ ପରିଧାନ କଲେ। ଧ୍ରୁବଙ୍କୁ ସୁନ୍ଦର ସୁନ୍ଦର ଧୋତି ମଧ୍ୟ, ଛୋଟ ଛୋଟ ଧୋତି ପିନ୍ଧେଇ ଦିଅନ୍ତି ମାତା ଏବଂ ସେଇ ଧ୍ରୁବ ମାତାଙ୍କର ସହିତ ଧୂପ, ଦୀପ, ନୈବେଦ୍ୟ ଆଦି ଦ୍ୱାରା ଭଗବାନଙ୍କର ପୂଜା କରିବାକୁ ଲାଗିଲେ। କିଛି କାଳ ଚାଲିଗଲା, କିଛି ବର୍ଷ ଚାଲିଗଲା।